କରିବା ଲସି କରିବା। ତ ଲସି ପାଇଁ ଯେମିତିକି ଦେଖିପାରୁଥିବେ, ବେଲାରେ ଆମେ ବରଫଟା ବସେଇଛୁ, ତାକୁ ଏବେ ଭାଙ୍ଗିବା, ତା ଭିତରେ ପୂରେଇକି ତାକୁ ଗୁଣ୍ଡା କରିବା। ତାପରେ ଆପଣଙ୍କୁ ପ୍ରୋସେସ୍ ଦେଖେଇବି କେମିତି କ'ଣ କରୁଛେ ଆମେ ଲସି। ଆଜି ଇଚ୍ଛା ହେଲା ଲସି ବନେଇବା ପାଇଁ। ଏବେ ଟାଇମ୍ ହେଲାଣି ରାତି 8ଟା ହେଲାଣି ଟାଇମ୍। ତ ତାକୁ ଗୁଣ୍ଡା କରାହେଉଛି ବରଫକୁ। ତ ଯେମିତିକି ଦେଖିପାରୁଥିବେ, ବରଫ ଏବେ ସବୁ କୁଟରା କୁଟରା ପଳେଇ ଆସିଛି। ନଡ଼ିଆ, ଓରିଓ ବିସ୍କୁଟ, କିସମିସ୍, ବର୍ନଭିଟା ପାଉଚ୍, ଅମୁଲ ଆଉ ଚିନି ପାଇଁ ଦହି ବି ଆସିଛି। ଦେଖିପାରୁଥିବେ ଦହି, ଏଇଟା ପୁରା ଖୋଲା ଦହି ଆଣାହେଇଛି। ଏଠି ମହାରାଷ୍ଟ୍ରରେ ଅଧ କିଲୋ ଦହିକୁ 60 ଟଙ୍କା ନେଉଛି। ଓଡ଼ିଶାରେ ଦହି କେତେ ରେଟ୍ କେଜାଣି, କିନ୍ତୁ ଏଠି ତ 60 ଟଙ୍କା ନେଉଛି। ଅଧ କିଲୋକୁ 60 ଟଙ୍କା ହେଲା ଭଲ ଦହି। ଦହିକୁ ଏବେ ତା ଭିତରେ ପକେଇଦେଲେ, କଷା ଦହିଟା ପୁରା ଭିତରେ ଅମୁଲକୁ ପକେଇଦେଲେ, ସ୍ୱାଦ ଅନୁଯାୟୀ ଚିନି ନାହିଁ, ଆକ୍ଚୁଆଲି ସ୍ୱାଦ ଅନୁଯାୟୀ ନୁହଁ, ମିଠା ଯେତେ ଦରକାର ସେଇ ହିସାବରେ ଆମେ ଚିନି। ଦହି ପୁରା ଫୁଲ୍ ହେଇଯାଇଛି, ତା ଭିତରେ ପୁରା ଜାରଟା ପୁରା ପ୍ୟାକ୍ ହେଇଯାଇଛି। ପୁରା ଫୁଲ୍ ଜାର ହେଇଗଲା ବେଳକୁ ସେ ଚାଲିଲାନି, ତ କିଛି ଅଧା ବାହାର କରିଦେଲେ, ବାହାର କରିଦେଇ ପୁଣି ଆଉଥରେ ଚଲେଇବା। ଦେଖିବା କ'ଣ ହେଲା ତାର କଣ୍ଡିସନ୍। ପୁରା ହେଇଯାଇଛି। ତ ଆମେ ନଡ଼ିଆଟାକୁ ଯେମିତିକି କାଟିବା, ନଡ଼ିଆଟାକୁ ଏବେ କାଟିବା ପାଇଁ ନଡ଼ିଆ ପୁରା ନାହିଁ, କିନ୍ତୁ ଏଇ ଚାକୁ ଛୁରୀରେ ନଡ଼ିଆକୁ କାଟିବା। ପୁରା ଲସି ଷ୍ଟାଇଲରେ ନଡ଼ିଆ କାଟିବା ପୁରା ଏମିତି। ଖରାଦିନ ଷ୍ଟାର୍ଟ ହେଇଗଲା ଏବେ, ତ ଲସିଟା ମଝିରେ ମଝିରେ ଦରକାର ପେଟକୁ, ପେଟ ଥଣ୍ଡା ହେବ, ଆତ୍ମା ବି ଶାନ୍ତି ହେବ। ତ ସେଥିପାଇଁ ଆକ୍ଚୁଆଲି ଏଇ ଯୋଉ ଲସି ଏଇଟା ଆମେ ଏଠି ବନଉଛେ, ଓଡ଼ିଶା ଛଡ଼ା କୋଉଠି ବି ଏମିତି ଲସି ମିଳେନି। ମହାରାଷ୍ଟ୍ରରେ ତ ସେମାନେ ଜାଣିନାହାନ୍ତି ଲସି କ'ଣ। ଲସି ମାନେ କେବଳ ଖାଲି ସେ ଦହି ପାଣିଟାକୁ ଜାଣିଛନ୍ତି ଲସି। କିନ୍ତୁ ଆମ ଓଡ଼ିଶାରେ ଯୋଉ ଲସି ଖାଇ ନଡ଼ିଆ ପକେଇକି ତା ଉପରେ କିସମିସଟେ ପଡ଼ିବ, ବର୍ନଭିଟା ପାଉଡରଟେ ପଡ଼ିବ, ରାବିଡ଼ିଟେ ପଡ଼ିବ, ସେ ଯୋଉ ଟେଷ୍ଟ ହବ ସେଟା ମହାରାଷ୍ଟ୍ରୀମାନଙ୍କୁ ଜଣା ନାହିଁ। ତ ଆମେ ରୁମ୍ରେ ଏଇଠି ଆମର ରେଡି କରାଯାଉଛି ଲସି। ଦେଖିପାରୁଥିବେ, ଲସି ପୁରା ଗ୍ଲାସ୍ ଉପରେ ଢାଳା ହେଇଗଲା। ଦହି ପୁରା ବହଳିଆ ହେଇଛି। ଲସି କାଟି କାଟି ନଡ଼ିଆ ଏତିକି କାଟା ହେଲା। ତ ଏବେ ନଡ଼ିଆକୁ ତା ଉପରେ ପକା ହେଲା ନଡ଼ିଆକୁ।
ସେଟା ଓଭର ହେଇଗଲା, ତେଣୁ ସେଥିଲାଗି ନଡ଼ିଆ ଗୁଣ୍ଡ ଭିତରେ ପଶିଲା ବେଳକୁ ଟିକେ, ତେଣୁ ସେଥିଲାଗି ଦେଖିବା।
ପୁରା ଲସି ଆମର ଏବେ ପୁରା ରେଡି। ବି ବହୁତ ବଢିଆ ହେଇଛି। ଏଇ ଗ୍ଲାସଟା ତ ଓଡ଼ିଶାର ମାନେ ଯେଟାକି ଅରିଜିନାଲ ଲସି ଗ୍ଲାସ, ପୁରା ଦହି ଆଉ ବରଫରେ ହେଇଛି, ପାଣି ଟୋଟାଲ ମିଶିନି। ଏଇଟା 50 ଟଙ୍କାରୁ କମରେ ମିଳିବନି। ଆଉ ଏଇ ଯୋଉ ଟେଷ୍ଟ, 50 ଟଙ୍କାରେ ବି ଟେଷ୍ଟ ମିଳିବନି। ଏ ଯୋଉ ବନା ହେଇଛି ଲସିଟା, 50 ଟଙ୍କାରେ ବି ଟେଷ୍ଟ ମିଳିବନି ଲସିର। ବହୁତ ହି ବଢିଆ ଲସି, ପୁରା ଦେଶୀ ଅରିଜିନାଲ ଲସି।
ଖାଲି ଗୋଟିଏ ଜିନିଷ କମିଗଲା, ଟିକେ ଆଇସ୍କ୍ରିମ୍ ଟିକେ ପଡ଼ିଥାନ୍ତା।
କାଜୁ ଟିକେ, କାଜୁ ଆଉ ଟିକେ ରାବିଡ଼ି ଟିକେ ଦରକାର ଥିଲା।
କାଜୁ, ପାସ୍ତା ବାଦାମ ଟିକେ କାଟିକି ପକେଇଥାନ୍ତେ। କିନ୍ତୁ ଆଜି ଆମେ ଟିକେ ମନ ହେଲା ବୋଲି ଟିକେ ସର୍ଟକଟ୍ ଉପାୟ କଲେ, ଆମେ କାଲି କରିବା ପାଇଁ।
ତ ହେଇସାରିଲା ପରେ ଆଉ ଥରେ ତାପରେ ଆମେ ଆଉ ଟିକେ ବର୍ନଭିଟାର ଫ୍ଲେଭର ପକେଇଦେବା, ବର୍ନଭିଟା ପକେଇଦେବା ଆଉ ଟିକେ ତା ଉପରେ। ୱାଓ! ତ ଲସି ଚେସ୍ କରିବା, ଚେସ୍। ତ ଖାଇକି କୁହ ସବୁ କେମିତି ଟେଷ୍ଟ, କେମିତି ଲାଗୁଛି, କେମିତି ହେଇଛି ଟେଷ୍ଟ? ମହାଦେବ, କେମିତି ହେଇଛି ଟେଷ୍ଟ?
ଚାଖେ।
ଓକେ, ଏକ ନମ୍ବର। ମୁଁ ବି ଟିକେ ଚାଖିକି ଦେଖିବି। କି ଶାନ୍ତି, ବହୁତ ବଢିଆ।